ବିଦା କରିବେ କରିବେ ନା ମାଇନେ ସେପଟର ପୂଜା ବାହାରି ପଡ଼ିବ।
ଖୋଲିଗଲା, ଖୋଲିଗଲା ନା ଖୋଲିଗଲା? ଖୋଲିନି, ଜାଣିଛି ଖୋଲିନି। ଚିପୁଛି। ଆଁ, ଚିପୁନି? ମୁଁ ଚିପା ଶିଖି ନାହିଁ, କହୁଛି ଚିପି ଦିଅ। ଚଲା। ଓହୋ, ଦେଖ, ନିଜେ ନିଜେ ଚଢ଼ିଛି ଉପରକୁ, ଏ ଗାଡ଼ି ଚଲାଉଛି। ଆଉ ପଛପଟ ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଲାଣି, ମାନେ ବିଶ୍ୱାସ କରିବେନି। ଆଜି ଯଦି ମେଘ ଉଠେଇ ଯଦି ହବ, ପୁରା ବୁଡ଼େଇ ଦେବା ସବୁ। ଆଉ ବର୍ଷା କାଇଁଲ ହେଇନା? ଆକାଶରେ ଅଛି। ହେଲିକପ୍ଟର କାଇଁ? ହେଲିକପ୍ଟର ନାହିଁ। ଅଛି? କେଇଠି ଅଛି? ଉଡ଼ିବ। ଦେଖ, ସବୁ ଜାଣିଛି। ହେଲିକପ୍ଟର କେଇଠି ଉଡ଼ିବ, ଆକାଶରେ ଅଛି ବର୍ଷା, ସେ ସବୁ ଜାଣିଛି। ଆଉ ଦେଖ କୋଉ ଭଳିଆ ବର୍ଷା ଦେଖ, ମା ଲୋ ମା, ଆଜି ବୁଡ଼େଇ ଦବ। ଆଉ ଦେଖ, ମୋ ମାର ଦେଖ କି ଚିନ୍ତା ଦେଖିଛ ନା, ତାର ଭୁସି ପୁରା ଚିନ୍ତା। ଏ ଆଇଲା ପବନ ଆଇଲା, ପଳେଇ ପଳେଇ, ପବନ ଆଇଲା। ଓ ବୁରା ଟେକିବା ନା ଓଠୁ।
ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଗାଡ଼ି ଉଠା, ଗାଡ଼ି ଉଠା।
ଖୁଲା ସବୁ ଏଇଠି ରଖିଛି।
ଗାଡ଼ି ଉଠା, ଗାଡ଼ି ଉଠା।
ପିଢା ଗାଡ଼ି ଉଠେଇ ଦେ। ସାଥେ ମୁଁ କହିଥିଲି ଉଠେଇ।
ଗାଡ଼ି ଉଠା, ଗାଡ଼ି ଶୁଣ, ଗାଡ଼ି ଉଠା, ଗାଡ଼ି ଉଠା, ଗାଡ଼ି ଉଠା।
ଓହ ମା, କି ବର୍ଷା! ଓ ହାତ ଚଢ଼େଇ ଯାଉଛନ୍ତି ସବୁ ଦେଖ। ଆଜି ହବ ପ୍ରବଳ ଜୋର, ମାନେ ବିଶ୍ୱାସ କରେନି, ଏମିତି ଜଣାପଡ଼ୁନି। ଏବେ ଟାଇମ୍ ହେଉଛି 4ଟା, କିନ୍ତୁ ଯେମିତି ଲାଗୁଛି 7ଟା ଅନ୍ତର ହେଲାଣି। ଚାବି ମା ବାବା ଦେ, ଜେଜୁ ଦେ।
ଘରୁ ପଳା, ଘରୁ ପଳା, ମେଘ ହେଲାଣି, ଉଠା।
ଓ ଆଇଲା ଆଇଲା ଆଇଲା, ବାପ ଭାଙ୍ଗିଦବ ଆଜି ମା ଗଛ ପତ୍ର। ଇସ୍ ଆଲୋ, ଘଡ଼ଘଡ଼ି ମାରୁଛି ଦେଖ। ବର୍ଷା ବି ଆରମ୍ଭ ହେଇଗଲା, ବର୍ଷା ପକେଇଲା। ଆଉ ଚାଲନ୍ତୁ, ଆପଣ ଦେଖନ୍ତୁ ସମୁଦ୍ର ପଟ କେମିତି ପବନ ଦଉଛି। ଓ ଲୋ ବା ଲୋ ମା, ଆଜି ଭାଙ୍ଗିଦବ ଗଛ ପତ୍ର। ମୋ ଦେହ କୁଆଡ଼େ ପବନ ଦେହ ଦଉଛି। ଆଉ ସେଇପଟେ ତ ବର୍ଷା ହେଇଗଲା, ପୁରା ଅନ୍ଧାର କରି ରଖିଛି। ଓ ଆମ୍ବ ସବୁ ଖସି ପଇଲା। ହେ ଭଗବାନ, କି ବର୍ଷା ପବନ! ମା, ଯେରେ ବାତ୍ୟା ଆସେ, ଯେରେ ଆସେ ନା, ସେରା ହଉଛି ପବନ। ଆମ୍ବ ସବୁ ଖସି ପଇଲା। ଓ ମାନେ ବିଶ୍ୱାସ କରିବେନି, ପବନ ଏତେ ଜୋର ହଉଛି, ତା ସହିତ ବର୍ଷା ବି ଆସୁଛି। ଆଉ ଦେଖିପାରୁଥିବେ, ଏବେ ବର୍ଷା ପ୍ରବଳ ଜୋରେ ଆରମ୍ଭ ହେଇଯାଇଛି, ପବନ ବି ସେଟା ଦଉଛି, ପାଣି ତ ପଡୁଛି। ଆଉ ଭାବିପାରୁଥିବେ କେତେ ଜୋର ବର୍ଷା ହଉଛି ଏବେ। ମାନେ ଅଚାନକ କିଛି ନଥିଲା, ସଡନଲି ଆଇଲା ବର୍ଷା, ମେଘ ଆରମ୍ଭ। ଇସ୍। ଆଜି ଦ୍ୱିପହରେ ବାହାରିକି ସେ ଶୋଇଲେ।
କେତେ ଡାକିଲେ ତାକୁ?
ହେଇଲୋ, ସେଟା କହିଲେ ସଙ୍ଗେ ସଙ୍ଗେ ତା ଫଟା ହେଇଗଲା।
ତାକୁ ଡାକିଲେ? ଡାକିଲେ ନେବେ? ତୁ ଏତେ ପଚାରୁଥିଲା ବେ? ହଜାର ଡାକିବ, ଆପଣ ଡାକିଲେ ଠିକ କରୁଛୁ, ଠିକ କିଛି କରୁଛୁ।
ତମେ ଡାକିଲେ ମୋ ନିଦ ହେଇଗଲା।
ନିଦ ଦିଆରେ ସୁତରା ହେଲା।
ବାଡ଼ି ଖାଇବୁ ତୁ, ତୁ ବାଡ଼ି ଖାଇ।
ବାଡ଼ି ଖାଇବା, ଶ୍ୱଶୁର ବଇଛି, ଦିଅର ବଇଛି, ସ୍ୱାମୀ ବଇଛି, ଶାଶୁ ବଇଛି। 30 ଡାକ ମୁଁ ମାରିଛି। 30 ଡାକ ମାରିଲି ସୁନାଲି ଭାଇ, ତାହେଲେ ଗୋଟେ ଭାତ ଦିଏ।
କେତେବେଳେ ମତେ?
ଶେଷରେ ଲକ୍ଷ୍ମୀ ଉଠିକି ଯାଇ ଭାତ ବାଢ଼ିଲା।
କେତେବେଳେ?
ବଜା ଧରିକି।
ମିଛ କଥା।
ଏଇ ଆହୁରି କହିଲା।
ୟାହାରି ପାଇଁ।
ଓ।
ୟାହାରି ପାଇଁ, ୟାହାରି ପାଇଁ ସେ ଆଜି
କିଛି ଗୋଟେ ବାଜିଲା ଠଟା ଧରିକି ହସୁଛି, ମାରୁଛି, ହସୁଛି ସେ। ଏଇରେ ହସୁଛି ବୋଲି କେହି ଖାତିର କରୁନାହାନ୍ତି ଆ କଥାକୁ।
କୁଆ ବାଡ଼।
ହଁ, କୁଆ ବାଡ଼।
ୟାଇଛି ମଥାରେ ଚଢୁଛ।
ତୁ ଏ ହସୁଛୁ ବୋଲି ତୋତେ କେହି ଖାତିର କରୁନାହାନ୍ତି। ସରିଗଲା।
ବୁଝିଲା?
ସିଏ ବି ହସି ସିଏ ବି ଗୋଟେ ଦେଲେ।
ୟାଇଥିପାଇଁ ନାତୁଣୀ ବୋଲି ଖାତିର କରୁନାହାନ୍ତି। କେତେ ଡାକୁଥିଲ ଦେଖୁଛୁ ନା, ଗୋଟେ କନପାଟିଆ ମାଇନେ ସେପଟର ପୂଜା ବାହାରି ପଡିବ।
ହଉଛନ୍ତି ଗୋଟେ।
ତ ଏଇ ଲୋକ ହେବେ, ୟାଙ୍କୁ କିସ କହିବୁ କହ?
ମୁଁ ଜାଣିନାହିଁ ତୋର।
30 ଥର ଡାକିନି ନା ଭାଇ, 30 ଥର ଡାକିନି।
30 ଥର।
କି ଏରା କଥା କହି କିଛି ଲାଭ?
ମିଛ କଥା କହୁଛି, ଡାକି ଦରକାର ଟୋଟାଲି। ଆମ କାହାରି କାନକୁ ଶୁଭିଲା ନା, ତୋ କାନକୁ ଶୁଭିଲା।
ତା ପଇସା
ଜାମାଟା ଚିରିଗଲା ଆଜି। ସେ ଜାମାଟା ଚିରିଗଲା, ଗଲା, ସେ ଚିରିଗଲା ସେ ଜାମାଟା।
ଆସୁନ।
ଟେକି ପାରିବେନି, ଚାଲି ସେଠି କୁସ୍ତି କରୁଛି ବଡ଼ ବଡ଼।
ଏଇଥିପାଇଁ ସତରେ ବାବା ମୋ ମଥା ଉପରେ ଚଢୁଛନ୍ତି। କିସ କରିବି କହ?
ଏକ୍ସଚେଞ୍ଜ କରିଦବା।
ମୁଟା ଏଗୁଡ଼ା କଥା ମନେ ନାହାନ୍ତି।
ଏକ୍ସଚେଞ୍ଜ କରିଦବା।
ଏଟା ବିଦା କରି ଗୋଟେ ଭଲ ଭଲ ଆଣିବି, ଭଲ ଭଲ ଆଣିବି। ହଁ, ଭଲ ଆଣିବି, ଅନଲାଇନ ଆଣିବିନି।
ଅଫଲାଇନ, ଅଫଲାଇନ, ଅଫଲାଇନ।
ଅଫଲାଇନ ଆଣିବି।
ହଁ।
ଦେଶୀ ଜର୍ସି।
ଜର୍ସି ତମେ ପୁରା ପିଓର ଦେଶୀ ଅଛି, ଦେଶୀ ଆଣିବି।
ଦେଶୀ ଆଣିବ।
ହଁ, ବିଦେଶୀ ଆଉ ଦରକାର ନାହିଁ ମୋର। ଗାଁ ଗହଳିରୁ ଆଣିବି। ଆଉ ସେ ବିଦେଶୀ ଦରକାର ନାହିଁ। ଗୋଟେ ଭଦ୍ର ବାଲି ଗୋଟେ ପାରା ଦେଇପାରେ, ପାରା ହେଇକି ଉଡୁଛି, ଆଉ ଯେ କହୁଛି ଭଦ୍ର ହଉଛି।
ଭଦ୍ର।
ଜଣାଶୁଣା ଭଦ୍ର।
ଜଣାଶୁଣା ଭଦ୍ର।
ହଁ।
ଆଉ କଣ?
ତମ ଗାଈ ଦିଟା ବିଦା କରି ମୁଁ ଆଣିବି ଏଥର ଗୋଟେ ଦେଶୀ ଆଣିବି, ଗାଁ ଗହଳିରୁ ଆଣିବି। ଜଙ୍ଗଲର ପଛେ ତା ଘରେ ତା ପଲାସ ବୁଢୀ ମାର ସେଇଭଳିଆ ବୋଉ ଆଣିବି। ତମ ବିଦା କରିବି, କରିବି ନା।
ବଜା ବଜା।
ଡାକିଲେ ଶୁଣାନି, ପାଟିକେ ଫାଡୁଛି। ଦେଖୁଛୁ ନା?
କି ହସ!
ହସୁଛନ୍ତି।
ପୁରା ରାକ୍ଷସ ହସୁଛନ୍ତି। ଗୋଟେ ରାକ୍ଷସର ଗୋଟେ ପ୍ରକୃତି ଥାଏ, ସେ ହସି ହସି ଆସିବେ।
ହଉଛନ୍ତି ଏବେ।
ଏଇ ଯାହା ମୁଁ ଗୋଟେ ରିଲ୍ସ ଦେଖିଥିଲି, ଜାଣିଛ, ମାନେ ରାକ୍ଷସୀଙ୍କ ପ୍ରକୃତି କଣ ଜାଣିଛ ନା? ସିଏ ସବୁବେଳେ ହସୁଥିବେ। ଆଉ ଦେଖିବ, ଆଉ ଏମାନେ ଦେଖିବେ ଯେତେବେଳେ ଘରୁ ବାହାରିଥିବେ।
କି ଆମେ କି ମିଛ କଥା କହୁଛନ୍ତି ଆମକୁ।
ହଁ।
ଆମେ ହି ହି କରୁଛୁ ନା ବେ?
ହଁ।
ଆମ ମୁହଁର ହସ ଅଛି।
ମାରୁ ମାରି କଥା କହିଲ ନା କଣ?
ଦେଖୁଛୁ ନା, ତା ପିଠିରେ ମାଡ଼ ବସିଲା, ତା ହାତ ବଥା କେରେ ହେଲା, କହ ତୁ ନିଜେ କହ।
ଟାଣି ଟାଣି ଗଲା ଏମିତି ଏମିତି କିଏ ଆଣୁଥିଲା? ସେଟା ଟାଣି ଦେଇଯାଅ, ହାଡ଼ ଫାଡ଼ ଖସି।
ଆଉ ଘୁଷାଡ଼ି ପିଟୁ। ହୁଁ, ମୋ ଆକ୍ସନ। ହଁ, ଭଜା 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 ଭଜା। ଆଉ ଗୋଟେ, ଆଉ କମ୍ବଟା ଭାଙ୍ଗିଦେ ବାପା, କମ୍ବଟା ଭାଙ୍ଗିଦେ। ଭଜା ଭଜା ଭଜା। ଏ ବାଜୁନି, ସାଉଣ୍ଡ ହଉନାହିଁ ଲୋ। ଏଟା କି ସାଉଣ୍ଡ? ଏଟା କି ସାଉଣ୍ଡ?
କାଟିଲା।
ହଁ, ଏଇଟା ମାଡ଼।
ଏଇଥର ଆଗକୁ ଏଇ ଛେଚା ଦରକାର।
ଛେଚି ତ ପାରିଲାନି।
କଣ ହେଲା?
ଦେଖ, ତା ନିଜେ ନିଜେ ହେଇଗଲା।
ତମେ ଏପଟ ପ୍ରେସର ଦେଲେ ହାତ ବଙ୍କା ହେଇଯିବ।
ବାଙ୍କିଗଲା।
ବାଙ୍କିଗଲା।
ରକ୍ତ ବାହାରିଲା।
ଆରେ ଏଗୁଡ଼ା କିସ କଲେ ରହି କହ, ଖାଲି ଚାଲିବା ବେଳକୁ ତାଙ୍କର ହାତ ବଙ୍କା ହେଇଗଲା।
ଆରେ ଘୁଷାଡ଼ି ପିଠ ଧରିକି।
ଏଠୁ ମାନେ ଖସି ଯାଇଛି ହାଡ଼ଟା ଲାଗୁଛି।
ଖସି ଯାଇଛି। ହଁ।
ବାବା।
ଓ, ଫୁଙ୍କି ଦେ ଟିକେ।
କିସ କଲୁ ଏ?
ଫୁଙ୍କି ଦେଲା।
ପାଡ଼ି ଦେଇଛି, ଫୁଙ୍କି ଦେଲା, ଦେଖିଲ, ତମ ହାତରେ ପାଡ଼ି ଦେଲା।
କହିଲା ଫୁଙ୍କି ଦେଇଛି।
ଏଇ, ଏଠିକି ଆ, ଏଠିକି ଆ।
ପାଡ଼ି ଦେଲା ଆସିକି ଗୋଟେ ପାଇଲା, ପାଡ଼ିଦେଲା।
ଫୁଙ୍କିନା ପାଡ଼ି ଦେଇ ପଳେଇଲା, କହିଲା ଫୁଙ୍କି ଦେଇଛି।
ବାବା, କିସ କଲୁ ଲୋ ବାବା? ଏଠି କିସ କଲୁ? ମୁଁ କରିଦେଲା, ପାଡ଼ି ଦେଇଛୁ। କେଇଠି ପାଡ଼ିଦେଲୁ? ଓ, ଆଉ ପାଡ଼ିବନି, ଆଉ ପାଡ଼ିବ, ଆଉ ପାଡ଼ିଲୁନି। ଗୋଟେ ଜାଗାରେ ବହୁତ ଠିକ୍ ଟାଇମ୍ରେ ସେଠି ପାଡ଼ିଦେଲା ତମ ହାତରେ, ଦେଖିଲ ନା?
ଦେଖୁଛୁ?
ତମ ହାତ ଭଲ ହେଇଥିବ।
ମୋ ହାତରେ ପଡୁନି ତ, ସେଇ ବାପା ଦେଲା।
ସେ ହାତ-
ଏଠିକି, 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 ଏଠିକି ଆଇକି ଧର। କଣ କଲୁ? ମୁଁ ଦେଖିଲି ହୁ ହେଇଛି, ଫୁଙ୍କିଦେଲି।
ଫୁଙ୍କିଦେଲା। ଉଫ୍।
ଭଲସେ ଫୁଙ୍କିଦେ। ଫୁଙ୍କିଦେ, ଫୁଙ୍କିଦେ। କଣ?
ହେଇଗଲା, ଫୁଙ୍କିଦେଲା।
ସରିଗଲା।
ହଁ, ମା କିସ ଢାଳି ପକେଇଛୁ ନା ମାମା? ଦେଖିଆ, ଦେଖିଆ। ଆ ଦେଖ, ବହି ଦେଖ ତଳୁ, ମାନେ ଏଇଠୁ ବହି ଚାର ଏତେ ବଡ଼ ତ। ହେଁ, ଆଚ୍ଛା, ଚଣା ହେଲେ ଆମର ଚଣା ବେପାର ନ କରି କ୍ଷୀର ବେପାର କରୁଛି। ଚଣା ହେଲେ, ଚଣା ହେଲେ କି ହସ! ଗାଡ଼ି ଠିଆ ହେଇଛି, ଠିଆ ହେଇଥାଉ। ପଇସା ଦବୁ ତୁ, ଯାଉନୁ। ଚଣା ତୋର ଏଡ଼େ ଗୋଟେ ଚପଲ ନାଲ। ୱା, ଚଣାଲି କିସ ହେଇଯିଲ? ଛାଡ଼, ଛାଡ଼ି ଦେଇଯିବା, ଯାଉନୁ, ଯାଉନୁ, ଯା। କାହା ସାଙ୍ଗେ କଲ?
ଚଣା ତ ଚପଲ ତ ଏଡ଼େ ଗୋଟେ ନାଲ। ଏ ଚଣା ଚପଲ କେତେ ଦେଖ, ସିଏ ଖାଲ କେଡ଼ି ଛୋଟ ଦେଖ, ସେ ଚପଲ ପିନ୍ଧିଲି କେତେ ବଡ଼ ଦେଖାଯାଉଛି। ଚଣା ହେଲେ ହେଲେ ଚଣା ନେଇଯା, ଚୁଟି ନଉନା ଚୁଟି। ଆଉ ଆପଣମାନେ ଭାବୁଥିବେ କି ଭାଇ ଇଏ କିଏ? ଇଏ ହେଉଛି ଆକ୍ଚୁଆଲି ଆମ ମାମୁଁ ଝିଅ, ତ ଜାଣିଥିବେ ମାଉଁ। ତ ସିଏ ତାକୁ ମୁଁ ତାକୁ ଟିକେ ଗେଲ ଟିକେ ଆମେ ଡାକୁ ଚଣାବାଲି, କାହିଁକିନା ସେ ଛୋଟ ହେଲା, ତା ମୁଣ୍ଡ ଚୁଟି ଦେଖିବ ଯେମିତି ଚଣାବାଲାଙ୍କ ଚୁଟିଟା କହରିଆ ପଡ଼ିଛି, ସେମିତି ପଡ଼ିଲା। ତ ଏବେ ଟିକେ ତେଲ ମାରି କଳା ପଡ଼ିଯାଇଛି, ତ ସେଥିପାଇଁ ଚଣାବାଲି ନାଁ ରହିଯାଇଛି। ଆଉ
ବାଡ଼ି ଆଣିବୁ ନା?
ଚିହ୍ନିଛ?
କହିଦିଅ।
ଆଉ କିସ କଲି ଟିକେ କହିଦିଅ, କହିଦିଅ।
କହିଦେ, କହିଦେ, କହିଦେ।
କହିଦିଅ। କାହାକୁ କିସ କହୁଥିଲ ଲୋ? ଆମ୍ବ ଖାଇବୁ? ତୁ ଟିକେ ବୁଆ ବାବା ଟିକେ କହିଦେଲେ କିସ କହୁଥିଲ?
ଏଇ ବଡ଼ ବାବା କହିଦେ।
କହିଦେନେ, କହିଦେନେ।
କହିଦେ।
କହିଦେ, ପଳେଇଛି। ଭଲ କହିଦିଅ, ଭଲ କହିଦିଅ।
ଭଲ କହିଦିଅ ନା ନାମେନି ଦୋକାନ। ବାଡ଼ି ଆଣିବୁ ନା?
କିସ କହୁଛି?
ଆଉ ଥରେ କହିଦେ, ଆଉ ଥରେ।
ଆଉ କହିବନି ସେ, ଖାଲି ଡର ଖାଲି କହିଦେଇଛି। ତୁ ବୁଆ ବାବା କହିଦେ, ଦେମି ଆମ୍ବ ଦେମି, ମୁଁ ଦେମି, ମୁଁ ଦେମି। ତୁ ବୁଆ ବାବା ଟିକେ କହିଦେ ଆଉ ଥରେ, କିସ କହୁଥିଲୁ? ହଁ।
ଏଇ ବାଡ଼ି ଆଣିନେ।
ହଁ, କହିଦେ, କହିଦେ ତୁ।
ଏଇ।
ହଁ, ଏକଡ଼ର କୁଣ୍ଡ ହେଲାଣି ଏ ବ
ପାଠ ପଢୁଛି।
ସେ ଡର ଭଲ ଟିକେ, ଭଲ କହିଦେ, ବୁଆ ବାବା ଭଲ ଟିକେ କହିଦେ। ହାତ ହାତ ଦେଖି।
କହିଦିଅ।
ଛାଡ଼।
ଚିହ୍ନିଛ? କହିଦିଅ ମୋ ଜେଜେକୁ।
କହିଦିଅ।
କହିଦିଅ। କିସ କହିଲୁ?
ଜେଜେ ଚିହ୍ନିଛ? କହିଦିଅ।
ବାବା ଚିହ୍ନିଛ ମୋ ଜେଜେକୁ କହିଦେଲ।
ବାଡ଼ି ଆଣେ, ଏ ବାଡ଼ି ଆଣେ, ଦୌଡ଼ି ଆଣେ, ବାନ୍ଧି ଆଉ। ଦୌଡ଼ି ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ। ଏଇ କହିଦେ, ମୋ ଜେଜେକୁ ଚିହ୍ନିଛ? କହିଦେ।
ହଁ।
କରିଦବ। ସାଇନକୁ ମାରିଛ ତମେ, କହିଦେ।
ବାପା ହାତ ଦେଖେଇ ଦଉଛି, ସାହସ ପାଇଗଲା ଦେଖିଲା। ଆମ୍ବ ଖାଇବ? ଆମ୍ବ ଖାଅନି, ପାଟି ଖରାପ ଭଳିଆ। ଛାଡ଼ ପଳେଇଲା। ଆଉ ବିଶ୍ୱାସ କରେନି, ଆମେ ବର୍ଷକ 12 ମାସ ଆମ ଘରେ ଦେଖ ଚାଉଳ ପଛଟା ହେଉଛି, ଦେଖିଛ? ମାନେ ଧାନ ଚାଷ କରୁନେ, ଧାନ ବି କିଣା ହେଉନି, କିନ୍ତୁ ତାପରେ ବି ଆମର ଦେଖୁନ ଡେଲି ଦେଖ ମା ବସିକି ଅଛି ଛାତ ଉପରେ ପାଛୁଡ଼ିବା ପାଇଁ।
କୁଣ୍ଡା ଉଡ଼ିବ।
ଆଉ ଦେଖ କେତେ ଦିନ ତଳେ ରଖିବା ତାକୁ, ଦେଖ ସେମିତି ପୁରେଇ ରଖିଲା, କୁଣ୍ଡା ଗୁଡ଼ା ବି ତ ମେଣ୍ଡିଆ ହେଇଗଲାଣି।
କୁଣ୍ଡା ରହିଲେ ପୋକ ଲାଗିବ, ଜାଣିଛୁ?
ହଁ, ମୋ ମା ଚାଲା ଦେଇଛି ନା, ମାନେ ବର୍ଷ ବର୍ଷ କାଳ ସେ ରଖିଦେଉଛି କୁଣ୍ଡା ସହିତ ଚାଉଳ ମିଶେଇକି।
ଇଏ 3 ବର୍ଷିଆ ଧାନ।
ଯେତେବେଳେ ଦରକାର ହେଉଛି ତାକୁ ଆଣି ପାଛୁଡ଼ୁଛି, ପାଛୁଡ଼ିକି କାମ ଲଗାଉଛି। ଏ ପିଠା ପିଠା ବନା ଥିଲ, ଗୁଣ୍ଡ ହେଇଗଲାଣି ଚାଉଳ।
ଆସିବ ପୂଜା ପୋଟଳ।
ହଁ, ତ ଜାଣିଥିବେ ଏବେ ପୂଜା ପଟଳ ଆରମ୍ଭ ହେଇଯିବ, ତ ସେଥିପାଇଁ ଆଗତୁରା ମୋ ମା ବାପା ପାଛୁଡ଼ି ରଖିଦେଉଛି। ଅଧ ଯେ କୁଣ୍ଡା ଥରେ ପକେଇ ସାରିଲୁଣି।
ଆଉ ସେ ଏଇ ରୋଗ ପାଚୁଡ଼ା ହବ।
ମାନେ ଆଗରୁ କହିଲେ ଲୋକଙ୍କ ମାନେ ଲୋକମାନଙ୍କର ବୁଦ୍ଧି ଥିଲାନି। ଯଦି ବୁଦ୍ଧି ନଥିଲା ମୋତେ ଗୋଟେ କୁହନ୍ତୁ, ମାନେ ଚାଉଳ ଦେହରେ କେତେ କୁଣ୍ଡା ମିଶିକି ଅଛି ହେଲା, ମାନେ ହାତରେ କାଢ଼ିବା ଅସମ୍ଭବ। କିନ୍ତୁ ଲୋକ ଆଗକାଳେ ଏତେ ଲୋକଙ୍କ ବୁଦ୍ଧି ଥିଲା, ଦେଖ ତା ପାଇଁ ଗୋଟେ କୁଲା କଲେ, ହେଁ କୁଲା କରିକି ମାନେ କେଉଁ ସିଷ୍ଟମ୍ ଦେଖ ତାଙ୍କର ସେତେବେଳେ କେତେ ବୁଦ୍ଧି ମାନେ।
ଚାଲୁଣି ହେଲା ଚାଉଳ ଚଲା ହବ।
ଆଉ ମାନେ ଦେଖ କେତେ ବୁଦ୍ଧି ସେପଟ, ମାନେ ସେତେବେଳେ ଟାଇମ୍ରେ ଲୋକଙ୍କର, ମାନେ ଏଇଭଳିଆ ଗୋଟେ ଜିନିଷ କରିବେ ଆଉ କରିକି ତା ଦେହରୁ କୁଣ୍ଡାକୁ ସାଇଡ଼୍ କରିବେ। ମାନେ ଆମ ଏବେଠାରୁ ସେତେବେଳେ ଅଧିକ ଆହୁରି ଟେକ୍ନୋଲୋଜି ଅଧିକ ଥିଲା। ଦେଖୁନ ପଛେ ହାତରେ ହଉ, କିନ୍ତୁ ଏ ବୁଦ୍ଧିଟା କେଉଁଠୁ ଆସେ?
ଏବେ ସିନା ଫ୍ୟାନ୍ ବାହାରିଲା, ଆଉ ଲୋକ ହାତରେ ପାଛୁନାହାନ୍ତି, ଫ୍ୟାନ୍ ଲଗେଇ ଦଉଛନ୍ତି, କଷ୍ଟ ହବ।
ସେଟା ତ ବହୁତ ପଛ କଥା। ଦେଖୁନ ସେତେବେଳେ ଟାଇମ୍ରେ ଲୋକ ଏଇଭଳିଆ ଜିନିଷ କାଟି ଦେଉଥିଲେ। ହେଁ, ଗୋଟେ ଯାହା କୁଣ୍ଡା ରହିଲା ଦେଖିଛ, ସବୁ ଦେଖ ସଫା ହେଇଗଲା, ଖାଲି ଚାଉଳ ଖାଇଲା। ମାନେ ଆମ ପୂର୍ବପୁରୁଷ ମାନିବାକୁ ପଡ଼ିବ କି ବୁଦ୍ଧି ଥିଲା ତ ସତରେ ତାଙ୍କ କତିରେ।
ହାତ ଅଛି ତ ଭାତ ଅଛି, ହାତ ନାହିଁ ତ ଭାତ ନାହିଁ।
ତ ଚାଲନ୍ତୁ ମା ତାର ଏଠି ପାଛୁଡ଼ି ସାରୁ। ତ ଖରା ମାନେ ଆଜି ପ୍ରବଳ ଖରା ଆଗଟା ନା। ଆପଣ ଦେଖିପାରୁଥିବେ ଏବେ ଟିକେ ଆସୁ ଗୋଟେ ନୂଆ ଜାଗାକୁ। ନୂଆ ଜାଗା ନୁହେଁ, ଆକ୍ଚୁଆଲି ଏଇଟା ଆମ ଘର ପାଖରୁ ଟିକେ ବାଟ ଦୂରରେ। ଆକ୍ଚୁଆଲି ଆମେ ଆସୁ ଚିଙ୍ଗୁଡ଼ି ଚାଷ ହେବ, ତ ତା ପାଇଁ କିଛି ଜିନିଷ ଆଜି ନେବା ପାଇଁକି। ଆଉ ରଖ ଏଇଠି, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ଆକ୍ଚୁଆଲି ଏଠିକି ଆସିବାର କାରଣ ମାନେ ଆମେ ଆଜି ଚୂନ ହେରିକି ନେଇକି ଯିବୁ, ଚୂନ, ବ୍ଲିଚିଂ, କାର୍ବୋନେଟ୍ ଏସବୁ ନେଇକି ଯିବୁ, କାହିଁକିନା ଯେହେତୁ ଗଡ଼ିଆରେ ପଡ଼ିବ। ଆଉ ଦେଖ ଚିଙ୍ଗୁଡ଼ି, ଦେଖ କେବଳ ଚାଷ ହେଇ ଦେଖ ଏଠି, ମାନେ ଏଠି ଟୋଟାଲି ପୁରା ଏପଟେ ଏରିଆଟା ଖାଲି ଚିଙ୍ଗୁଡ଼ି ଚାଷ ହିଁ ହୁଏ। ଆଉ ଦେଖ ଏଠି କେତେ ପୋଖରୀ ଦେଖ ସବୁ, ଯେତେ ପର୍ଯ୍ୟନ୍ତ ଆଖି ପାଉଛି ଦେଖ ସେତେ ପର୍ଯ୍ୟନ୍ତ ଖାଲି ଚିଙ୍ଗୁଡ଼ି ଚାଷ ଏପଟେ କରାଯାଏ। ଦେଖ, ଯେଠି ଦେଖିବେ ଖାଲି ଗଡ଼ିଆ, ମାନେ ଏପଟରେ ସମୁଦ୍ର ଯେହେତୁ ତ ଏଠି ସବୁ ଚିଙ୍ଗୁଡ଼ି ଚାଷ ହିଁ କରାଯାଏ। ତ ଚାଲନ୍ତୁ। ହଁ, ଆକ୍ଚୁଆଲି ଲୋକ ଏବେ ଯାଇଛନ୍ତି ଦାନା ପକାଇବା ପାଇଁ, ଜାଣିଥିବେ ଆମେ ଯେମିତି ପକାଉ ସେମାନେ ସେମିତି ପକାନ୍ତି। ତ ଚାଲନ୍ତୁ, ସେ ଆସନ୍ତୁ ଦାନା ପକେଇକି, ଆସିଲା ପରେ ଆମେ ଏଠୁ ନେଇକି ଯିବା ଜିନିଷପାତି। ଆଉ
ମତେ କହିଲା ଏକଲା ଟେକିଦିନି ଗିଆ।
ହଁ, ଉଠା ବାବାଜୀ, ଉଠା। ହଁ, ଆଚ୍ଛା, କେତେ ଓଜନ ହେଲେ? ଆଜି 25 କିଲୋ ଟେକିବାରୁ ନା? ହା ହା, ଛି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଫାଇନାଲ୍ ଜିନିଷ ନେଇ ଆସିଲୁ। ଆଉ ଏପଟ ଦେଖିପାରୁଥିବେ ମାନେ ରାସ୍ତା ସାଇଡ଼୍ରେ ବି ପୋଖରୀ, ମାନେ ଏପଟେ ଟୋଟାଲ୍ ଏରିଆରେ ଖାଲି ଚିଙ୍ଗୁଡ଼ି ଚାଷ ହିଁ କରାଯାଏ, ଯେମିତି ଆମ ଗଡ଼ିଆ ଚାଷ କରାହୁଏ। ଆଉ ଦେଖି ଜାଣିବେ କେତେ ବଡ଼ ବଡ଼ ପୋଖରୀ। ଆଉ ଆପଣ ଦେଖିପାରୁଥିବେ, ଦେଖ ଏତିକି କିଛି ଜିନିଷ ଆସିଲା। ଆକ୍ଚୁଆଲି ଆ ଦେହରେ ବ୍ଲିଚିଂ ଅଛି, ଯାହାକି ଆମେ ଘରେ ୟୁଜ୍ କରୁ ସେଇ ବ୍ଲିଚିଂ, ତା ସହିତ ଚୂନ ଆଉ ଡଲୋମାଇଟ୍, କାର୍ବୋନେଟ୍ ଏମିତି ସବୁ କିଛି ଆସିଲା। ତ ଏଗୁଡ଼ା ସବୁ ଆମ ଗଢ଼ିଆରେ ପଡ଼ିବ। ଆଉ ଚାଲନ୍ତୁ ଆପଣ ଦେଖାଉଛି ବାବା ହେରିକା କ'ଣ କରୁଛନ୍ତି ଏବେ। ଆଉ ଦେଖିପାରୁଥିବେ ବାବା ଆମର ସବୁ ଲାଗି ଯାଇଛନ୍ତି ପୋଖରୀ ସାଇଡ଼୍ରେ ସବୁ ସଫାସୁତୁରା କରିବାରେ, କାହିଁକିନା ଆଉ କମ୍ ଦିନ ଭିତରେ ପାଣି ପୁରା ହେବ ଗଡ଼ିଆରେ, ତ ତାପରେ ପୁଣି ମାଛ ଛଡ଼ା ହେବ। ତ ଆହୁରି ବହୁତ କିଛି କାମ ଅଛି ଗଡ଼ିଆରେ। ଉଫ୍, ଉଡ଼ୁଛି ଗୋ, ମୋ ଆଖି ଭିତରେ ପଡ଼ିଗଲା। ଆଉ ଦେଖ, ମାନେ ଏଇ ବିଭିନ୍ନ ପ୍ରକାର ସବୁ ଗଛପତ୍ର ହେଇଛି ଆମ ଚାରି ସାଇଡ଼୍ରେ, ତ ତାକୁ ସବୁ ବାବା କାଟୁଛି। ଯାଉ ବାବାଙ୍କୁ ଦେଖ, ତା ଦେହ ସାରା ଦେଖ କ'ଣ ଲାଗି, ଦେଖ କିସ ଲାଗି ସବୁ କୁଣ୍ଡଉଛି ନା, ପବନଟା ଦଉଛି ପ୍ରବଳ ନା, ସେଥିପାଇଁ ଇଏ ହେଉଛି। ତ ଏଗୁଡ଼ା ନ ସଫା କଲେ କାମ କରିହେବନି ଗୋଟେ ସାଇଡ଼୍ରେ। ଉଡ଼େଇ ଦିଅ। ବିଷ ଆଣି ମାରିଦେଲେ ଭଲ ହେଇଥାନ୍ତା, ହେଲା ନା? ଚଷମା ପିନ୍ଧି କାମ କର। ଉଡ଼ୁଛି ପ୍ରବଳ। ତ ଚାଲନ୍ତୁ ବାବା ତାର ସଫା ସୁତୁରା କରିଦିଅନ୍ତୁ, ତାପରେ ଆହୁରି ବହୁତ କାମ ଅଛି। ହଁ ହଁ ହଁ,